ଫସଲରେ ରୋଗ ପୋକ, କାଣ୍ଡବିନ୍ଧା ପୋକ ଯୋଗୁଁ ଚାଷ ନଷ୍ଟ। ଔଷଧ ସିଞ୍ଚନ କଲେ ବି ସୁଧୁରି ପାରୁନି ସ୍ଥିତି। ଆଖି ଆଗରେ ମରିଯାଉଛି ଏକର ଏକର ଫସଲ। ବିଲରେ ଧାନ ଗଛ କିନ୍ତୁ ସବୁ ନଡ଼ା ହୋଇଗଲାଣି। ଯେଉଁଠି ଫଳ ଧରିଛି ସେ ସବୁ ଅଗାଡ଼ି ହୋଇଗଲାଣି। ଆଉ ଧାନ ଫସଲ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏ ଦୃଶ୍ୟ ହେଉଛି ଖଡ଼ିଆଳ ବ୍ଲକ ମହୁଲ ଝରଣ ଗାଁର। ଅନେକ ଆଶା ନେଇ ଧାନ ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଧାନ କେଣ୍ଡା ଧରି ଆସିବା ବେଳକୁ ରୋଗ ପୋକ ଲାଗି ଫସଲ ନଷ୍ଟ ହୋଇଯାଉଛି। ଯେତେ ପ୍ରକାର ଔଷଧ ଦେଲେ ମଧ୍ୟ ଫସଲ ବଞ୍ଚାଇ ପାରୁନି ଚାଷୀ। କାଣ୍ଡବିନ୍ଧା ରୋଗ ଲାଗିବାରୁ ଧାନ ଗଛ ସବୁ ମରିଯାଉଛି। ଫସଲ କିଭଳି ବଞ୍ଚାଇବ ସେ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ଧାନ କାଁଟା ଆଜ୍ଞା ଦେଖୁଛ ତ ଆଜ୍ଞା, ଏଇ ରୋଗ ମାନେ ଧରି ଦିତେ, ରୋଗ ବ୍ୟାଧି। ଆମେ ତ ଔଷଧ ପତର କରି କରି ହାରିଗଲୁ। ଆଖରି କାଲକେ ଧାନ ପୁରା ପୋଲ ହେଇଗଲା ଆଜ୍ଞା। ହଁ, ପୋଲ ଆର୍ ସେ ଔଷଧ ପତର ଦି କରି କୃଷି ଅଫିସନୁ ଆନଲୁ ବି ତ ଆଜ୍ଞା ନେଇ କାମ ଦେଲା ନା। ମାରି ମୁରା ଦେଖିଲୁ ଆଜ୍ଞା, ତେବେ ପିଆଲ ବାରିଛେ, ସେ ବୁନ୍ଦେ ନେ କୀଡ଼ା ଲାଗିଛେ ଔଷଧ ପତ୍ରେ। ଧାନ ବୁନ୍ଦେ ବୁନ୍ଦେ ଏଚେନ୍ ତ କୀଡ଼ା ବି ଦେଖିଲୁ ଆଜ୍ଞା, ଆନଲୁ ଯେ।
ସେଟା କେନ୍ତା କଲେ ହେବା ବୋଲୁଛେଁ ଆଜ୍ଞା, ଆରୁ ମକେ ଭାରି ଚିନ୍ତା ଲାଗିଗଲା।
କାଣା କେତେ ଖର୍ଚ୍ଚା ବାର୍ଚା କେନ୍ତା?
ଖର୍ଚ୍ଚା ବୋଲେ ତ ଆଜ୍ଞା ଯେନ୍ତା 2-2.5 ହଜାର ଟଙ୍କା ଔଷଧ ଲଗାଇଲା। ଖରିଆ ଘିନି ଆନି ଘିନି ଆନିକିରି ମାରୁଛେଁ। ଔଷଧ ବାଲେ ଯେ କେନ୍ତା କରୁଛତ୍, ପେନ୍ ସେ ଦଉଛତ୍, ଔଷଧ ସେ ଦଉଛତ୍, କିଛି ବୁଝି ନାଇଁ ହଉଛି। ଔଷଧ ବୋଲିକରି ଆମେ ଆନୁଛୁ, ମାରି ଦଉଛୁ, ସେ କିରା ମରବାର୍ ନି କି କେନ୍ଟା ମରବାର୍ ନି, ଯେନ୍ତା ହେନ୍ତା କ୍ୟା ବୁଦ୍ଧି କରସୁଁ ଏବେ।
ଖାଲି ମହୁଲ ଝରଣର ଚାଷୀ ନୁହନ୍ତି, ବ୍ଲକର ଅନେକ ଗାଁରେ ଏହି ଅବସ୍ଥା ଦେଖିବାକୁ ମିଳୁଛି। ଚାଷୀମାନଙ୍କୁ ସବସିଡିରେ ବିହନ, ଔଷଧ ଓ ସାର ମିଳିବାର ନିୟମ ଥିଲେ ମଧ୍ୟ ସମସ୍ତେ ଏସବୁ ସୁବିଧା ପାଇପାରୁନାହାନ୍ତି। ଧାର କରଜ ଓ ବ୍ୟାଙ୍କ ଋଣ କରି ଚାଷୀମାନେ ଚାଷ କରୁଥିବା ବେଳେ ଏବେ ରୋଗ ପୋକ ଯୋଗୁଁ କ୍ଷତିରେ ପଡ଼ିଛନ୍ତି। ସେପଟେ ଚାଷୀଙ୍କୁ ସବସିଡିରେ ଔଷଧ ଯୋଗାଇ ଦିଆଯାଉଛି ଓ ବୀମା କରିଥିଲେ କ୍ରପ୍ କଟିଂ ପରେ ବୀମା ରାଶି ପାଇପାରିବେ ବୋଲି ମିଳିଛି ପ୍ରତିଶ୍ରୁତି।
କ୍ଷତିପୂରଣ ପାଇବା କଥା। ଆମର କ୍ରପ୍ କଟିଂ ଯେଉଁ ଚାଷୀମାନେ ଭାଇମାନେ ଲୋନି ଫାର୍ମର ହେଇଛନ୍ତି, ସେମାନଙ୍କର ତ ଅଟୋମେଟିକାଲି ଇନ୍ସୁରାନ୍ସ ଅଛି। ଯେଉଁ ଚାଷୀ ଭାଇମାନେ ନନ୍ ଲୋନି ଫାର୍ମର, ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଖରିଫ ଋତୁ ସମୟରେ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିସାରିଛନ୍ତି। କ୍ରପ୍ କଟିଂ ଏବେ ଆରମ୍ଭ ହେବ। କ୍ରପ୍ କଟିଂର ରେଜଲ୍ଟ ଆସିଲା ପରେ କ୍ଷୟକ୍ଷତିର ଆକଳନ କରାଯାଇ ତାଙ୍କୁ ଇନ୍ସୁରାନ୍ସରେ ଯାହା ତାଙ୍କୁ ତାଙ୍କ ପ୍ରାପ୍ୟ ବାବଦରେ ସେ ବାବଦରେ ସରକାର ନିଷ୍ପତ୍ତି ନେବେ।
କ୍ଷତିରେ ପଡ଼ିଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ପାରିଲେ ସେମାନେ ଉପକୃତ ହୋଇପାରିବେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।